ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ପୁଣି ଆପାର୍ଟମେଣ୍ଟରେ ଚୋରିର କଥା। ପୁଣି ଆପାର୍ଟମେଣ୍ଟରେ ଏଭଳି ଏକ ସମସ୍ୟା ସେଠିକାର ବାସିନ୍ଦାମାନଙ୍କୁ ପୁଣି ଅତିଷ୍ଠ କରିଛି। ଲଗାତାର ଭାବେ ବିଗତ ଦିନରେ ଆମେ ଦେଖିଥିଲେ ଯେ ଏଭଳି ଭାବେ ଅନେକ ଘଟଣା ସାମ୍ନାକୁ ଆସିଥିଲା, ତାକୁ ନେଇକି ମଧ୍ୟ ଆମେ ଚର୍ଚ୍ଚା କରିଥିଲେ, ଆଲୋଚନା କରିଥିଲେ। ପୋଲିସର ଫୋକସ୍ ମଧ୍ୟ ସେଠିକୁ ଯାଇଥିଲା। ପୋଲିସର ତନାଘନା ଭିତରେ ଅନେକ କିଛି କୁହାଯାଇପାରିବ ଯେ ପ୍ରିଭେନ୍ସନ୍ ବା ଅନ୍ତତଃ ତାକୁ ରୋକିବା ପାଇଁ କିଛି ପଦକ୍ଷେପ ମଧ୍ୟ ନିଆଗଲା, କିଛି ଗାଇଡ଼ଲାଇନ୍ସ ଜାରି କରାଗଲା ଯେ ଆପାର୍ଟମେଣ୍ଟ ବାସିନ୍ଦାମାନେ କ'ଣ କରିବେ, କ'ଣ କରିବା ଦରକାର, ଯାହାଫଳରେ କି ଏଭଳି ଲୁଟ୍ରୁ ଅନ୍ତତଃ ସେମାନଙ୍କୁ ଗୋଟେ ଆଶ୍ୱସ୍ତି ମିଳିପାରିବ ବା ସେମାନଙ୍କୁ ଏଭଳି ଲୁଟ୍ରୁ ନିଜକୁ ରକ୍ଷା କରାଯାଇପାରିବ। ତେଣୁ ଏ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ତାହେଲେ ସେ ଗାଇଡ଼ଲାଇନ୍ସର ଲମ୍ବା ସମୟ ଅତିକ୍ରାନ୍ତ ହୋଇସାରିଲାଣି। ବର୍ତ୍ତମାନ ପୋଲିସ ଆହୁରି ସତର୍କ ହୋଇସାରିଲେଣି। ଆପାର୍ଟମେଣ୍ଟ ବାସିନ୍ଦାମାନେ, ଆପାର୍ଟମେଣ୍ଟର ଯେଉଁ ସୋସାଇଟି ଅଛନ୍ତି, ସେମାନେ ମଧ୍ୟ ଆହୁରି ମାତ୍ରାରେ ସଚେତନ ହୋଇସାରିଲେଣି। କିନ୍ତୁ ତଥାପି ମଧ୍ୟ ଏ ଘଟଣାରେ ରୋକ ଲାଗିପାରିନି। ରାଜଧାନୀ ନିକଟ ପାହାଡ଼ ଯେଉଁଟା ମେଟ୍ରୋ ସାଟେଲାଇଟ୍ ସିଟି ରହିଛି, ସେ ଅଞ୍ଚଳରେ ଦେଖିବାକୁ ମିଳିଛି ଯେ ଅନେକ ମାତ୍ରାରେ ସିରିଜ୍ ଲୁଟ୍ ହେଇଛି। ଦୁଇଟି ବ୍ଲକର ଚାରିଟି ଘରୁ ପାଖାପାଖି ଲୁଟ୍ ହେଇଥିବାର କଥା ସାମ୍ନାକୁ ଆସୁଛି। ପ୍ରଶ୍ନ ହେଉଛି ଯେ ଏଭଳି ସମ୍ଭବପର ହେଇପାରୁଛି କେମିତି? ଏତେ ସବୁ ଷ୍ଟେପ୍ ବା ଏତେ ସବୁ ପଦକ୍ଷେପ ପରେ, ଏତେ ସବୁ ମାରାଥନ ଆଲୋଚନା ପରେ ଆ ଉପରେ ରୋକ ଲାଗିପାରୁନି କାହିଁକି? ଏହାକୁ ନେଇ ଆଜିର ମୁଦ୍ଦା। ଏ ପ୍ରସଙ୍ଗରେ ଆଲୋଚନାକୁ ଯିବା ପୂର୍ବରୁ ଆସନ୍ତୁ କିଛି ପ୍ରତିକ୍ରିୟା ଅଛି, ତା ଉପରେ ନଜର ପକାଇନେବା।
ଏ ଗ୍ୟାଙ୍ଗଙ୍କ ଯେଉଁ ଆପିୟରାନ୍ସ ଦେଖିକି ଆଉ ଆଗରୁ ବି ଏମିତି ଗ୍ୟାଙ୍ଗସ୍ ଆସିଛନ୍ତି, ଆମେ ବି ସେମାନଙ୍କୁ ଧରିଛୁ ମଧ୍ୟ। ଇଏ ଗ୍ରୁପକୁ ବି ଆମେ ଶୀଘ୍ର ଧରିବୁ। ଆଉ ଏମିତି ଯେଉଁ ଯେଉଁ ଗ୍ରୁପ୍ସ ରହୁଛନ୍ତି, ଯେଉଁ ଯେଉଁ ଗ୍ୟାଙ୍ଗ ଆସୁଛନ୍ତି, ସେମାନଙ୍କର ଆଇଡେଣ୍ଟିଫିକେସନ୍ କିଛି ଆମ ପାଖରେ ରହୁଛି। ଏମାନେ ଅଲ୍ ଓଭର୍ ଇଣ୍ଡିଆ ବୁଲି ବୁଲିକି ଜାଗା ଜାଗା ଯାଇକି ସେମାନେ ଚୋରି ଆଉ ଏସବୁ ଘଟଣା କରୁଛନ୍ତି। ଅନ୍ୟ ଷ୍ଟେଟ୍ର ପୋଲିସ ସାଙ୍ଗରେ ମଧ୍ୟ ଆମେ କମ୍ୟୁନିକେସନ୍ ଯୋଗାଯୋଗ କରିବୁ ଆଉ ଅତି ଶୀଘ୍ର ଏମାନଙ୍କୁ ଧରିବାକୁ ଚେଷ୍ଟା କରିବୁ।
ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗ ଭଳିଆ ଜଣାପଡ଼ୁଛି।
ଆମେ ସବୁ ପ୍ରକାରର ଅପସନ୍ ଓପନ୍ ରଖିକି କାମ କରୁଛୁ। ଇଣ୍ଟର ଷ୍ଟେଟ୍, ଷ୍ଟେଟ୍ ଭିତରେ ସବୁ ପ୍ରକାରର ଇନଭେଷ୍ଟିଗେସନରେ ଆମେ ଅପସନ୍ ଓପନ୍ ରଖିକି କାମ କରୁଛୁ।
ଏମାନେ କ'ଣ ସାର୍ ବାହାର ରାଜ୍ୟରେ ଜଣାପଡ଼ୁଛି ତାଙ୍କ
ନା, ଏମିତି କିଛି କହି ହେବନି। ଆମେ ପରନ୍ତୁ ଇନଭେଷ୍ଟିଗେସନରେ ସବୁ ପ୍ରକାରର ତଦନ୍ତ କରୁଛୁ। ଏମାନେ ବାହାରୁ ଆସିପାରନ୍ତି, ଭିତରୁ ଲୋକ ବି ହେଇପାରନ୍ତି। ସବୁ ପ୍ରକାରର ପସିବିଲିଟି ଦେଖିକି ଇନଭେଷ୍ଟିଗେସନ୍ କରାଯାଉଛି।
ଆପଣ ଶୁଣୁଥିଲେ ଡିସିପି ପ୍ରତୀକ ସିଂଙ୍କର ପ୍ରତିକ୍ରିୟା। ଅନ୍ତତଃ ସବୁ ଦିଗକୁ ଦେଖିକି ଇନଭେଷ୍ଟିଗେସନ୍ ହେଇଛି ଏବଂ ଯେଉଁ କଥା ସେ କହିଛନ୍ତି ଯେ ବାହାର ରାଜ୍ୟ ମଧ୍ୟ ଏମାନେ ଲୁଟେରାମାନେ ହେଇଥାଇ ପାରନ୍ତି ବା ରାଜ୍ୟ ଭିତରେ ମଧ୍ୟ ହେଇଥାଇ ପାରନ୍ତି, ସବୁ ଦିଗକୁ ସନ୍ଦେହ କରାଯାଉଛି, ସବୁ ଦିଗକୁ ଗୁରୁତ୍ୱ ଦିଆଯାଉଛି। ଏବଂ ଏ ସିସିଟିଭି ଫୁଟେଜ୍ ଦେଖନ୍ତୁ, କେଉଁଭଳି ଭାବେ ଏମାନେ ଲୁଟ୍କୁ ସଂଗଠିତ କରୁଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଫ୍ଲାଟ୍ର ତାଲାକୁ ଭାଙ୍ଗିକି ତା ଭିତରକୁ ଯାଉଛନ୍ତି, ମୂଲ୍ୟବାନ ଜିନିଷ, ସୁନା ଗହଣା ଠାରୁ ଯାହା ଆରମ୍ଭ କରି ମୂଲ୍ୟବାନ ଜିନିଷକୁ ଆଣୁଛନ୍ତି ଏବଂ ତାପରେ ସେଠୁ ଚମ୍ପଟ ମାରୁଛନ୍ତି। ଏବଂ ତାଙ୍କର ପିନ୍ଧିବା ଶୈଳୀ ଯଦି ଦେଖିବେ, କେବଳ ଗୋଟିଏ ଗାମୁଛାକୁ ବା ଲୁଙ୍ଗିକୁ ବୋଧହୁଏ କଛା ମାରିକି ପିନ୍ଧୁଛନ୍ତି, ମୁଣ୍ଡରେ ଗୋଟିଏ ପଗଡ଼ି ବାନ୍ଧୁଛନ୍ତି, that's ଇଟ୍, ଆଉ କିଛି ପିନ୍ଧୁନାହାନ୍ତି। ଯାହାଫଳରେ କି କୌଣସି ଲୋକ ହଠାତ୍ ତାଙ୍କୁ ଦେଖିଲେ ତାଙ୍କ ଡ୍ରେସ୍କୁ ଜାବୁଡ଼ିକି ଧରିକି ଅଟକେଇବା ସମ୍ଭବପର ନୁହେଁ। ଖାଲି ଦେହରେ ଯେହେତୁ ରହୁଛନ୍ତି, ପ୍ରାୟ ଖସିଯିବାର ସମ୍ଭବପର ମଧ୍ୟ ବହୁତ ମାତ୍ରାରେ ହେଇଥାଏ। ଏ ପ୍ରକାର ଟେକ୍ନିକ୍ ପ୍ରାୟ ବାହାର ଷ୍ଟେଟ୍ ବା ବାହାର ରାଜ୍ୟର ଲୁଟେରାମାନେ ଅଧିକାଂଶ ଆପଣେଇଥାନ୍ତି। ହେଇପାରେ କୌଣସି ଗ୍ୟାଙ୍ଗର ସଦସ୍ୟ, ଆମେ ଏକ୍ଜାକ୍ଟଲି ସେ ଗ୍ୟାଙ୍ଗ ଗୁଡ଼ିକ ନାଁ ମଧ୍ୟ ପଏଣ୍ଟ ଆଉଟ୍ କରିବା ଏଥିପାଇଁ ସମ୍ଭବପର ନୁହେଁ, ତାର କିଛି ମୂଲ୍ୟ ନାହିଁ, କାରଣ ଯେପର୍ଯ୍ୟନ୍ତ ପୋଲିସ ଆ ଉପରେ କୌଣସି ପୁରା ସ୍ପେସିଫିକ୍ ବା ଗୋଟେ ନିର୍ଦ୍ଦିଷ୍ଟ ତଥ୍ୟ ନ ରଖିଛି। କିନ୍ତୁ ଆମେ ଯଦି ଏ ଘଟଣାକୁ ଦେଖିବା, ତାହେଲେ ନିର୍ଦ୍ଦିଷ୍ଟ ଭାବେ କିଛି ଦିନ ପୂର୍ବରୁ ପୋଲିସ ଏ ବାବଦରେ ଗୋଟିଏ ଗାଇଡ଼ଲାଇନ୍ ସବୁ ଆପାର୍ଟମେଣ୍ଟର ଯେଉଁ ଆସୋସିଏସନ୍ ଅଛି ସମସ୍ତଙ୍କୁ ଜାରି କରାଯାଇଥିଲା ଯେ ଆପଣ ଆପାର୍ଟମେଣ୍ଟରେ କିଭଳି ଭାବେ ପ୍ରିକସନ୍ ନେବେ, କ'ଣ କରିବା ଦରକାର, କେମିତି ଆପଣ ପଦକ୍ଷେପ ନେବା ଦରକାର, ଯାହାଫଳରେ କି ଏଭଳି ଚୋରି ଉପରେ ରୋକ ଲାଗିପାରିବ। ଏବଂ ଆପାର୍ଟମେଣ୍ଟ କଥା ଯଦି କହିବା, ତାହେଲେ ଚାରିଟି ଘରୁ ବା ଚାରିଟି ଫ୍ଲାଟ୍ରୁ ଚୋରି ହେଇଛି। ତା ଭିତରୁ ଦୁଇଟି ଫ୍ଲାଟ୍ରେ ମାଲିକ ସେ ଫ୍ଲାଟ୍ରେ ରହୁଛନ୍ତି, ଆଉ ଦୁଇଟି ଫ୍ଲାଟ୍ର ମାଲିକ ବାହାରେ ରହୁଛନ୍ତି। ତେଣୁ ଇଏ ସବୁ ଘଟଣା ହୁଏତ ଏଇ ଗ୍ୟାଙ୍ଗ ପାଖରେ ଥାଇପାରେ, ତଥ୍ୟ ଥାଇପାରେ ଏବଂ ସେଇ ଅନୁଯାୟୀ ସେମାନେ ଆସୁଛନ୍ତି, ଲୁଟ୍ କରୁଛନ୍ତି, ଯାଉଛନ୍ତି। ଏବେ ସେଇ ପ୍ରଶ୍ନ ପୁଣି ଥରେ ଦୋହରାଇବାର ଆବଶ୍ୟକତା ରହୁଛି ଯେ ଏତେ ସବୁ ସଚେତନତା, ଏତେ ସବୁ ପଦକ୍ଷେପ ଉପରେ ଜୋର ଦେଲା ପରେ ମଧ୍ୟ ଏ ଘଟଣା ଉପରେ ରୋକ ଲାଗିପାରୁନି କାହିଁକି? ଏବଂ ଏଥିରୁ ଏତିକି ମନେ ହେଉଛି କିଛି ନା କିଛି ତ୍ରୁଟି ରହିଯାଉଛି। ସଚେତନ କେବଳ ନାଁକୁ ମାତ୍ର ଆମେ ହେଉଛେ, ଗାଇଡ଼ଲାଇନ୍ସ କେବଳ ନାଁକୁ ମାତ୍ର ଆମର ରହୁଛି, କିନ୍ତୁ ତାକୁ ଆମେ ବୋଧେ ହୁଏ ଠିକ୍ରେ ପାଳନ କରୁନାହାନ୍ତି। ଏ ସମ୍ପର୍କରେ ଆଲୋଚନାକୁ ଆମେ ଯିବା। ଆମ ସହିତ ସିଧାସଳଖ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ପ୍ରାରମ୍ଭିକ ଭାବେ ଯେମିତି କହୁଥିଲି ଯେ ପୋଲିସ ଅନେକ ସଚେତନ କରାଇଲା, ଗାଇଡ଼ଲାଇନ୍ସ ଦେଲା ଏବଂ ତାପରେ ମଧ୍ୟ ଏଭଳି ଘଟଣା ଯେତେବେଳେ ଘଟୁଛି, ଡିସିପିଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ, ଖୁବ୍ ଶୀଘ୍ର ଏମାନଙ୍କୁ ଧରିବା ପାଇଁ ପ୍ରୟାସ କରାଯାଉଛି, ଧରା ପଡ଼ିବେ ମଧ୍ୟ, ସେ ବିଶ୍ୱାସ ଆମର ଅଛି। କିନ୍ତୁ କଥା ହେଉଛି ଏତେ ସବୁ ସଚେତନତା ପରେ, ଏତେ ସବୁ ଗାଇଡ଼ଲାଇନ୍ସ ପରେ କାହିଁକି ଆ ଉପରେ ରୋକ ଲାଗିପାରୁନି, କେଉଁଠି ତ୍ରୁଟି ରହିଯାଉଛି?
ଏକମାତ୍ର କାରଣ ତାର ହେଉଛି ଯେ ଏଇ ଯେଉଁ ସ୍ଥାନୀୟ ଲୋକ ଯେଉଁଠି ଯିଏ ସବୁ ଆପାର୍ଟମେଣ୍ଟରେ ରହୁଛନ୍ତି, ଥରେ ତାଙ୍କୁ ଗାଇଡ଼ଲାଇନ୍ ଜାରି କରିଦେଇ ସାରିଲା ପରେ ସେ ଗୋଟେ ଭାବନ୍ତି ଏ ଗୋଟେ ଘଟଣା ଘଟିଗଲା, ଆଉ ଏଇଟା ଏମିତି ଘଟିବନି, ବା ସେଠି ସିନା ଘଟିଥିଲା, ଆମ ଏଠି ଘଟିବନି, ଏମିତି ଗୋଟେ ସବୁ ଚିନ୍ତା କରାଯାଏ। ଧରନ୍ତୁ ଯେଉଁ ଗାଇଡ଼ଲାଇନ୍ ଜାରି କରାହେଇଥିଲା, ଏତେ କଥା ହେଇଥିଲା, କିଛି ଲୋକ ବି ଧରା ହେଇଥିଲେ, ପ୍ରପର୍ଟି ବି ରିକଭରି ହେଇଥିଲା, କିଛି ବିଭିନ୍ନ ଗ୍ୟାଙ୍ଗ, ଅନ୍ୟ ଗ୍ୟାଙ୍ଗ ବି ସବୁ ଧରା ହେଉଛନ୍ତି। ଏବେ 2 ଦିନ ତଳେ ସେ ଏରେଗୁଲା ଗ୍ୟାଙ୍ଗ ଧରା ପଡ଼ିଲେ, ସ୍ନାଚର ମାନେ ଧରା ପଡ଼ିଲେ, କେତେ କଥା ସବୁ ଧରା ହେଉଛି। ପ୍ରତିଦିନ କିଛି ନାହିଁ କିଛି କଥା ଆପଣଙ୍କ ଟିଭି ମାଧ୍ୟମରେ ଆମେ ଦେଖୁଛୁ, ପୁଲିସ କରୁଛି, ସମ୍ପତ୍ତି ଜବତ ହେଉଛି, ଯେଉଁମାନେ ରିସିଭର ଅଫ୍ ଷ୍ଟୋଲନ୍ ପ୍ରପର୍ଟି ସେମାନେ ଗିରଫ ହେଉଛନ୍ତି, ଯେଉଁମାନେ କ୍ରିମିନାଲ କ୍ରାଇମ୍ କରୁଛନ୍ତି ସେମାନେ ଗିରଫ ହେଉଛନ୍ତି, ଇତ୍ୟାଦି ଇତ୍ୟାଦି। କିନ୍ତୁ ଗୋଟେ ଯେତେବେଳେ ଗାଇଡ଼ଲାଇନ୍ ଜାରି କରାଯାଉଛି, ସେଇ ଗାଇଡ଼ଲାଇନ୍ଟାକୁ ଯେତେ ପ୍ରକାର ଗୋଟିଏ ଯେଉଁ ଘରୁ ଚୋରି ହେଲା ସେଟା ସେଇ ଘର ପାଇଁ କେବଳ ଉଦ୍ଦିଷ୍ଟ ନୁହେଁ, ସିଏ ସବୁ ଯେତେ ଅଛି ସେହିପରି ଘର ବା ସେହିପରି ଅଞ୍ଚଳ ସବୁଥିପାଇଁ ଉଦ୍ଦିଷ୍ଟ। ଯେଉଁ ଅଞ୍ଚଳରେ ଚୋରି ହେଇନି ସେମାନେ ସିଆଡ଼କୁ ଧ୍ୟାନ ଦେଉନାହାନ୍ତି। ଯଦି ଧ୍ୟାନ ଦିଅନ୍ତେ ତାହେଲେ ଏମିତି ହୁଅନ୍ତା ନାହିଁ। ଯେଉଁ ଦଳକୁ ଆପଣଙ୍କର ଟିଭି ମାଧ୍ୟମରେ ସିସିଟିଭିର
ଫୁଟେଜରେ ଯେଉଁଟା ଦେଖାଉଛି,
ଦେଖିବାକୁ ପାଇଲୁ ଆମେ, ସେଥିରେ ଗୋଟେ ବଡ଼ କଥା ହେଉଛି, ଶୁଣନ୍ତୁ, ଏଇ ଯେଉଁ କ୍ରିମିନାଲ ମାନେ କ୍ରାଇମ୍ କରୁଛନ୍ତି, ଏ ଲୁଙ୍ଗିଟିଏ ପିନ୍ଧିକିରି ତାକୁ ଯେମିତି ମୂଲିଆ ଶ୍ରେଣୀ ମାଟି କାମ କଲା ଭଳିଆ ମୂଲିଆ ମାନେ ଯେମିତି ପାଇକଛା ମାରିକିରି
କାମ କରନ୍ତି,
ସେ କାମରେ ଯୋଗ ଦିଅନ୍ତି, କାମ କରନ୍ତି, ଇଏ ସେମିତି ଭାବରେ ବୁଲୁଛନ୍ତି। ଜଣେ ଅଧେ କିଏ ପ୍ୟାଣ୍ଟ ପିନ୍ଧିଛି, ତା ଭିତରେ ଯେଉଁ ପିଲାଟା ସେ ଅପରେଟ୍ କରୁଛି, ତାଲା ଫାଲା ଭଗାଭଗି କରୁଛି, ଅନ୍ୟମାନେ ଜିନିଷ ବୋହିବା କାମରେ ବ୍ୟସ୍ତ ରହୁଛନ୍ତି। ଏଇଟା ଗୋଟେ ସାଧାରଣ ଭାବରେ ଧାରଣା ହେବ କ'ଣ, ଯଦି ସେମାନେ ଯେତେବେଳେ ରାସ୍ତାରେ ଯାଉଥିବେ ତାଙ୍କୁ କେହି କ୍ରିମିନାଲ ବୋଲି ସନ୍ଦେହ କରିବନି। ସେ କହିବେ ସ୍ଥାନୀୟ ଲୋକ, ମୂଲିଆ ଶ୍ରେଣୀର ଲୋକ, ଏଇଠି କେଉଁଠି କାମ କରୁଥିଲେ, କାହା ଘରେ କାମ କରୁଛନ୍ତି, ହୁଏତ ଏଇଠି କେଉଁଠିକି ଚା ପିଇବାକୁ କି ଜଳଖିଆ ଖାଇବାକୁ କି କାମ ସାରିକିରି ଯାଉଛନ୍ତି, ଏମିତି ଧାରଣା ହେବ। ଦ୍ୱିତୀୟ କଥା, ସେଇମିତିକା କ୍ରିମିନାଲ ଆହୁରି ଅଛନ୍ତି, ସେମାନେ ଏମିତି ଭାବରେ ପୋଷାକ ପିନ୍ଧିକିରି ଦେହରେ ସବୁ ତେଲ ମାରି ହେଇକିରି ବୁଲନ୍ତି।
ମୁଁ just
ସେଇ ଯେଉଁ କଥାଟା ଆପଣ କହୁଥିଲେ, ତେଲ ମାରିକି ବୁଲନ୍ତି, ତାଙ୍କୁ କିଏ ଯଦି ଗୋଡ଼େଇକିରି ଧରି ପକେଇବ, ସେ ସେଥିରୁ ଖସିକିରି ଚାଲିଯିବେ।
ଧରିଲେ ଖସିଯିବେ, ଖସି ଯାଇପାରିବେ।
ଏସବୁ ହୁଏ, ସେ ସବୁ କ୍ଷଣକ ପାଇଁ ମାନେ ଟେମ୍ପୋରାରୀ ରିଲିଫ୍ ସେମାନଙ୍କୁ। କାରଣ ପୁଲିସ ଥରେ ତାଙ୍କ ପିଛା କଲେ, ଯଦି ପୁଲିସ ହାତରୁ ବି ଥରେ ଖସିଯିବେ, ସେ ପୁଣି ଧରା ପଡ଼ିବେ। ଆଜି ନହେଲେ ବି କାଲି, କାଲି ନହେଲେ ବି ପରଦିନ ନିଶ୍ଚୟ ଧରା ପଡ଼ିବେ। ଏଇ ଯେଉଁ କ୍ରାଇମ୍ଟି ହେଇଛି, ଇଏ ପ୍ରକୃତରେ ଆପଣ ଯାହା କହିଲେ, ଏକୁ ତଦନ୍ତ କଲାବେଳେ ଠିକ୍ ଜଣାପଡ଼ିବ ଯେ ଯେଉଁ ସିପି, ପୁଲିସ କମିଶନର ଯେଉଁ ଗାଇଡ଼ଲାଇନ୍ ଜାରି କରିଥିଲେ, ଅନୁରୋଧ କରିଥିଲେ ଯେ ଆପାର୍ଟମେଣ୍ଟର ବାସିନ୍ଦାମାନେ ଏଇ କଥା ପ୍ରତି ସତର୍କ ନଜର ଦେବେ, ସେ ବୋଧେ ଠିକ୍କରି କରାଯାଇ ନାହିଁ। କରାଯାଇଥିଲେ କେବେ ହେଲେ କ୍ରିମିନାଲ ମାନେ ତା ଭିତରେ ପଶି ପାରିନଥାନ୍ତେ। ବଡ଼ କଥା ହେଉଛି, ଏକଦମ ବଡ଼ କଥା ହେଉଛି, ଯେଉଁ ଆପାର୍ଟମେଣ୍ଟ ମାନଙ୍କରେ ଯେଉଁ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ସେମାନେ ଯଥେଷ୍ଟ ସତର୍କ ରହିବା ଉଚିତ। ସେମାନଙ୍କର ସତର୍କତା ଉପରେ ନିର୍ଭର କରୁଛି ଆପାର୍ଟମେଣ୍ଟର ସୁରକ୍ଷା। ଅନେକ ସମୟରେ ସେମାନେ ସତର୍କ ରହିବା ଭଳିଆ କଥା ଦେଖାନ୍ତି, କିନ୍ତୁ ସତର୍କ ରୁହନ୍ତି ନାହିଁ। ବେଳେବେଳେ ପଛପଟରେ ଚେୟାର ପକେଇକିରି ଶୋଇଥାନ୍ତି, ବେଳେବେଳେ କିଏ ଆସିଲା ଗଲା ସିଆଡ଼କୁ କାହାକୁ ପଚାରିବା ବା ବୁଝିବା ସିଆଡ଼କୁ ଧ୍ୟାନ ନଥାଏ। ବହୁତ ରକମର ଅସୁବିଧା ସେମାନଙ୍କ ସବୁ କରନ୍ତି। ଅନେକ ସମୟରେ ସେଇମାନଙ୍କର ନେଗ୍ଲିଜେନ୍ସ ବା କେୟାରଲେସନେସ୍ ବା ତାଙ୍କର ଧ୍ୟାନ ଠିକ୍ ଲୋକକୁ ଠିକ୍ ଭାବରେ ନ ଦେଖିବା ଫଳରେ ବେଳେବେଳେ ଏମିତି କ୍ରାଇମ୍ ହେଉଛି।
ଏକ୍ଜାକ୍ଟଲି, ଯେଉଁ କଥା କହିଲେ ପ୍ରକୃତରେ ତାହା ହିଁ ଗୋଟେ ବଡ଼ ଆଧାର ହେଇପାରେ ଏଭଳି କ୍ରାଇମ୍ ବା ଏଭଳି ଅପରାଧ ବାରମ୍ବାର ସଂଗଠିତ ହେଉଛି। ଏବଂ ପୁଲିସ ସତର୍କ କରିବା ପାଇଁ ଯଥାସମ୍ଭବ ପ୍ରୟାସ କରିଛି। ପୁଲିସ, କମିଶନରେଟ୍ ପୁଲିସ ବିଶେଷ କରି ୟା ଉପରେ ବିଗତ ଦିନରେ ଆମେ ଦେଖିଥିଲୁ ବହୁତ ମାତ୍ରାରେ ଫୋକସ୍ ହେଇଥିଲେ ଏବଂ ଗୋଟେ ଗାଇଡ଼ଲାଇନ୍ସ ବା ଗୋଟେ ନିର୍ଦ୍ଦିଷ୍ଟ ଭାବେ କ'ଣ କରିବା ଦରକାର, କ'ଣ ନ କରିବା ଉଚିତ, ତା ଉପରେ ଗୋଟେ ବିଧିବଦ୍ଧ ଭାବେ ଗୋଟେ ବିଜ୍ଞପ୍ତି ଆସିଥିଲା ଏବଂ ତାକୁ ଅନ୍ତତଃ ସମସ୍ତେ ଅନର କରିବେ, ସମ୍ମାନ ଜଣାଇବେ, ଏକଥା ଆଶା କରାଯାଉଥିଲା। କିନ୍ତୁ ଯେତେବେଳେ ଏ ଘଟଣା ପୁଣି ଘଟୁଛି, ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ସେତିକି ମାତ୍ରାରେ ଗୁରୁତ୍ୱ ଦିଆଯାଉଛି ନା ଦିଆଯାଉନି। ଏବଂ ଏଠି ପୁଲିସର ଭୂମିକା ଯେତିକି ଗୁରୁତ୍ୱପୂର୍ଣ୍ଣ, ସେଠିକାରେ ଯେଉଁ ବାସିନ୍ଦାମାନେ ରହୁଛନ୍ତି, ସେଠିକାର ଯେଉଁ ସୋସାଇଟି ଅଛି, ସେମାନେ ପ୍ରକୃତରେ ପୁଲିସର ଯେଉଁ ଗାଇଡ଼ଲାଇନ୍ସକୁ ସେତିକି ପାଳନ କରିଛନ୍ତି କି ନାହିଁ। ଏବେ କଥା ଉଠୁଛି ଯେ ଯେଉଁଠି ଆମେ ଅତ୍ୟଧିକ ନିରାପଦ ବୋଲି ମନେ କରୁଥିଲୁ ଯେ ଆପାର୍ଟମେଣ୍ଟରେ ରହିଲେ ବହୁତ କିଛି ଅସୁବିଧା ହେବ ନାହିଁ, ବହୁତ ମାତ୍ରାରେ ନିରାପଦ ଜାଗା, ଚୋରିର ବିଶେଷ ଭୟ ନାହିଁ, ବହୁତ ଲୋକମାନେ ରହୁଛନ୍ତି, ସୋସାଇଟି ଅଛି, ସିକ୍ୟୁରିଟି ଅଛି, କିନ୍ତୁ ଏସବୁ ସତ୍ତ୍ୱେ ଯଦି ଏ ଜାଗାରେ ଏଭଳି ଅପରାଧ ସଂଗଠିତ ହେଉଛି, ସ୍ୱାଭାବିକ ଭାବେ ଗୋଟେ ସନ୍ଦେହ ଉଠୁଛି ଯେ ଆପାର୍ଟମେଣ୍ଟ ଆଜିର ସମୟରେ ଆମ ପାଇଁ ସୁରକ୍ଷିତ ବା ସୁରକ୍ଷିତ ନୁହେଁ। ଏସବୁ କଥାକୁ ଆମେ ଏଇ ଆଧାରରେ ତର୍ଜମା ଆଲୋଚନା କରିବାକୁ ବାଧ୍ୟ ହେଉଛୁ, କାରଣ ପ୍ରକୃତରେ ପୁଲିସ ଯାହା କରିବା କଥା କରିଛି, କିନ୍ତୁ ଯେଉଁମାନେ ଆପାର୍ଟମେଣ୍ଟ ବାସିନ୍ଦା ସେତିକି ଗୁରୁତ୍ୱ ଦେଉଛନ୍ତି କି ନାହିଁ।
ଗୋଟେ ଛୋଟିଆ କଥା ମୁଁ ଆପଣଙ୍କୁ କହିବି ଯେ ଯେଉଁ ଆପଣଙ୍କ ପାଖରେ ଥିବା ସମ୍ପତ୍ତି ଆପଣଙ୍କର, ତାର ସୁରକ୍ଷାର ସମ୍ପୂର୍ଣ୍ଣ ଦାୟିତ୍ୱ ଆପଣଙ୍କର।
ସାର୍, ମୁଁ ଏଇଠି ଗୋଟେ ପଏଣ୍ଟ ଆଡ୍ କରିବାକୁ ଯାଉଥିଲି, ଆପଣଙ୍କର ମତ ରଖିଲେ। ତ କଥା ହେଉଛି, ଯେଉଁ ଲୁଟେରାମାନେ ଆସିଛନ୍ତି ସେମାନେ ଗୋଟେ ବଡ଼ ଆସବାବପତ୍ରକୁ ଲୁଟି ନେଇନାହାନ୍ତି, ଟିଭି, ଫ୍ରିଜ୍ ବା ସେମିତି କୌଣସି ଜିନିଷକୁ ଲୁଟି ନେଇନାହାନ୍ତି। ସେ ହାତରେ ଯେତିକି ଜିନିଷ ଯାଇହେବ ସେତିକି ଜିନିଷକୁ ସେମାନେ ନେଇଛନ୍ତି। ଆମେ ଯେତିକି ଅନ୍ତତଃ ସିସିଟିଭିରେ ଦେଖୁଛେ, ହାତରେ ଯିବା ଭଳି ଜିନିଷ ହେଉଛି ସୁନା ଗହଣା ଆଉ କିଛି ଟଙ୍କା ବା ମୂଲ୍ୟବାନ ଜିନିଷ ଯଦି କ'ଣ ଥିବ, ଘଣ୍ଟା ବା ଏଇଭଳି ଜିନିଷ ଥାଇପାରେ ଅତି ବେଶୀରେ ବେଶୀ। ତ କଥା ହେଉଛି, ବାରମ୍ବାର ପୋଲିସ ସେ କଥା କହିଛି ଯେ ସୁନା ଗହଣାକୁ ଆପଣ ଆଇଦର ଲକରରେ ରଖନ୍ତୁ, ନହେଲେ ନିଜ ସାଙ୍ଗରେ ନେଇଯାଆନ୍ତୁ। ଘରେ ଏତେ ମାତ୍ରାରେ ସୁନା ଗହଣା ରଖନ୍ତୁ ନାହିଁ, ପ୍ରଥମ କଥା। ଟଙ୍କା ବି ବହୁତ ମାତ୍ରାରେ ଘରେ ରଖନ୍ତୁ ନାହିଁ, ବରଂ ବ୍ୟାଙ୍କରେ ରଖନ୍ତୁ, ଯେତିକି ଆବଶ୍ୟକ ନିତ୍ୟ ଆବଶ୍ୟକ ତାପରେ ରଖନ୍ତୁ। କାରଣ ଆଜିର ସମୟରେ ଫୋନ୍ପେଠୁ ଆରମ୍ଭ କରି ଡିଜିଟାଲ ପେମେଣ୍ଟ ସବୁକିଛି କରିବା ସମ୍ଭବପର। ତେଣୁ ତା ସତ୍ତ୍ୱେ ମଧ୍ୟ କାହିଁକି ଏଭଳି ପଦକ୍ଷେପ ଯେଉଁମାନେ ଆପାର୍ଟମେଣ୍ଟ ଭିତରେ ରହୁଛନ୍ତି ସେମାନେ ନେଉଛନ୍ତି ସାର୍?
ତାର କାରଣ ଠିକ୍ କରି ମୁଁ ଯାହା ବୁଝିଛି ସବୁ କଥା କହିହେବନି। କିଛି ଲୋକ ଅଛନ୍ତି, ଆପଣ ଦେଖୁଛନ୍ତି କେତେବେଳେ ଇଡି ପଶିକିରି ଘର ସର୍ଚ୍ଚ କରୁଛି, କେତେବେଳେ ଇନକମ୍ ଟ୍ୟାକ୍ସ ଘର ସର୍ଚ୍ଚ କରୁଛି, ଘରୁ ଲକ୍ଷ ଲକ୍ଷ ଟଙ୍କା ବାହାରୁଛି। ତେଣୁ ସେମିତି କିଛି ଲୋକ ବି ଅଛନ୍ତି। ଆମ ପ୍ରତିଦିନ ଆପଣ ଖବରକାଗଜର ପୃଷ୍ଠା ଉଲଟେଇଲେ ଦେଖିବେ କେଉଁଠି କିଏ ଭିଜିଲାନ୍ସ ଦ୍ୱାରା ଟ୍ରାପ୍ ହେଇଗଲାଣି ବା କାହା ନାଁରେ କେଉଁଠି ଡିସପ୍ରପୋର୍ସନେଟ୍ ଆସେଟ୍ରେ କେସ୍ ହେଲାଣି। ଏଇ ସବୁ ଯେଉଁ ପରିବାର ସବୁ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କୁ ଆମେ ଖବରକାଗଜ ପୃଷ୍ଠାରେ ବେଳେବେଳେ ଦେଖନ୍ତି, ସେମାନେ ତ କେବେ ତାଙ୍କର ସମ୍ପତ୍ତିକି ନେଇକରି ବ୍ୟାଙ୍କକୁ ଯିବେନି, କାରଣ ସମ୍ପତ୍ତିକି ବ୍ୟାଙ୍କକୁ ନେଇକରି ଗଲେ କାଳେ କେତେବେଳେ କ'ଣ ହେବ, ଧରା ପଡ଼ିଯିବେ ଇତ୍ୟାଦି ଇତ୍ୟାଦି। ପାଖରେ ରଖିବେ, ରଖୁ ରଖୁ ଯଦି କିଏ ରହିଲା ରହିଲା, ଯଦି ଚାଲିଗଲା ଚାଲିଗଲା। ଆପଣ ତ ଦେଖିଥିଲେ ଅଭୟ ପାଠକଙ୍କ ଘରେ ଯେତେବେଳେ ଭିଜିଲାନ୍ସ ରେଡ୍ ପଶିଲା, ତାଙ୍କ ଘରେ ହାତୀ ଦାନ୍ତ ପଲଙ୍କ ବାହାରିଲା। ତାକୁ ସେମିତିକା ଲୋକ ତ ବି ତ ଅଛନ୍ତି, ତାଙ୍କୁ ଆପଣ କ'ଣ କରିବେ? ତେଣୁ ଆପଣ ଯେଉଁଟା କହିଲେ, ଆମେ ବି ମୁଁ ବି ଆପଣଙ୍କ ଷ୍ଟୁଡ଼ିଓରେ ବସିକିରି ଏବେ ବହୁତ ପୁଲିସ ଅଫିସର ଗାଇଡ଼ଲାଇନ୍ ଆକାରରେ ଏକଥା କହିଛନ୍ତି ଯେ ଏପରି ଗୋଟେ ଛୋଟିଆ କଥା କହିବି, ସୁନା ହାର ପିନ୍ଧିକିରି ମର୍ଣ୍ଣିଂ ୱାକ୍ ନ କଲେ କ'ଣ ମର୍ଣ୍ଣିଂ ୱାକ୍ଟା ଖରାପ ହେଇଯିବ? ତେଣୁ ସୁନା ହାର ପିନ୍ଧିବା କ'ଣ ମର୍ଣ୍ଣିଂ ୱାକ୍ ବେଳେ ନିହାତି ଦରକାର? ଏ ଲୋକ ସବୁ ଜାଣୁଛନ୍ତି, ମହିଳାମାନେ ଜାଣୁଛନ୍ତି, ସେମାନେ ଦେଖୁଛନ୍ତି, ହୃଦୟଙ୍ଗମ କରୁଛନ୍ତି, ତାଙ୍କର ବି ଚାଲି ଯାଉଛି, ଖବରକାଗଜରୁ ଦେଖୁଛନ୍ତି, ଟିଭିରେ ଦେଖୁଛନ୍ତି, କିନ୍ତୁ ତଥାପି ବି ବେକରେ ସୁନା ହାର ପକେଇକିରି ଭୋର ସକାଳୁ ଉଠିକିରି ମର୍ଣ୍ଣିଂ ୱାକ୍ କରୁଛନ୍ତି। ତେଣୁ ଆମେ ଯଦି କ୍ୟାଲସ୍ ହେଇଯିବା ସବୁ କଥାକୁ, ସବୁ ସତର୍କତାକୁ, ପୁଣି କହିବେ ଆମେ ଏ କ୍ଲାସ୍ ସିଟିରେ ରହିବୁ, ପୁଣି ଏ କ୍ଲାସ୍ ସିଟିରେ ସବୁ ପ୍ରକାର ସୁବିଧା ତାଙ୍କୁ ଯୋଗାଇ ଦିଆଯିବ ଏବଂ ସେମାନେ ଟିକେ ସାମାନ୍ୟ ନିଜ ସମ୍ପତ୍ତି ପ୍ରତି କେୟାରଫୁଲ୍ ହେବେ ନାହିଁ, ଏଇଟା ହେଲେ କେମିତି ହେବ? ଏଇଟା ସବୁ କଥାଟା ଏକାଥରକେ ହେଇପାରେ ନା। ତେଣୁ ପୁଲିସ ତା କାମ ଅନ୍ତତଃ ଏଇ କ୍ଷେତ୍ରରେ କରିଛି ବୋଲି ଆପଣ କହୁଛନ୍ତି, ମୁଁ ମୋର ବି ହୃଦୟଙ୍ଗମ ହେଉଛି।
ସବୁ ଆପାର୍ଟମେଣ୍ଟରେ ଯେଉଁ ସବୁ ରହିଛି ସୋସାଇଟି, ତାଙ୍କୁ ଡାକିକିରି ପୁଲିସ ତାଙ୍କ ସହିତ ମିଟିଂ କରିଛନ୍ତି, ସିକ୍ୟୁରିଟି ଗାର୍ଡ଼ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଉଛି, ଗାଇଡ଼ଲାଇନ୍ ଜାରି କରାଯାଇଛି ଏବଂ ମଝିରେ ମଝିରେ ବି ପୁଲିସ ତାର ରେଡ୍ ଫେଡ୍ କରିକିରି କିଛି କିଛି ଧରୁଛି, ସେ ପ୍ରପର୍ଟି ବି ଫେରସ୍ତ କରାଯାଉଛି ଲୋକମାନଙ୍କୁ। ୟା ପରେ ଲୋକ ଟିକେ ସାଧାରଣ ନିହାତି ହେବା ଉଚିତ, ଯଦି ନହେବେ ନିଜେ କଷ୍ଟ ଭୋଗିବେ।
ପରିଣାମ ତାହେଲେ ଏଇଆ ହବ। ଯଦି ନ ହେବେ ତାହେଲେ ଏଇଆ ହେଉଛି ପରିଣାମ ଯାହା ଆମେ ଟିଭିରେ ଦେଖୁଛେ। ତେଣୁ କଥା ହେଉଛି ଯେ ଆମକୁ ନିଜକୁ ନିଜେ ସଚେତନ ହେବାକୁ ପଡ଼ିବ। ଏଠି ଆଉ ଗୋଟିଏ ମଧ୍ୟ ସନ୍ଦେହଜନକ ଆଧାର ଆସୁଛି, ତାହା ହେଉଛି ଯେ ଆପାର୍ଟମେଣ୍ଟରେ ତ ଅନେକ ଫ୍ଲାଟ୍ ଥିଲା, କିନ୍ତୁ ଏଇ ନିର୍ଦ୍ଦିଷ୍ଟ ଚାରିଟି ଫ୍ଲାଟ୍କୁ ଏମାନେ କାହିଁକି ବାଛିଲେ ବା ଏମାନେ ସେଇ ଚାରିଟି ଫ୍ଲାଟ୍ରୁ ଲୁଟ୍ କରିବା କଥା କାହିଁକି ଚିନ୍ତା କଲେ? ହୁଏତ ବାହାରୁ ତାଲା ପଡ଼ିଥିବ, ତାହା ଗୋଟିଏ ଆଧାର ହେଇପାରେ। ହୁଏତ ସେମାନେ ଅନୁଭବ କରିଥିବା ବା ପୂର୍ବରୁ କିଛି ସୂଚନା ପାଇଥିବେ ଯେ ଏ ଜାଗାରେ କିଛି ଦିନ ହେଲାଣି କେହି ଲୋକ ରହୁନାହାନ୍ତି। ଯେଉଁ କଥା ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଆଗରୁ ମଧ୍ୟ ବହୁତ ଥର କହିସାରିଛନ୍ତି ଯେ ଆପାର୍ଟମେଣ୍ଟରେ କିଏ ରହୁଛନ୍ତି ନ ରହୁଛନ୍ତି ତାହା ଜାଣିବା ବହୁତ ମାତ୍ରାରେ ସମ୍ଭବପର। ଲାଇଟ୍ଟି ଯଦି କିଛି ଦିନ ସନ୍ଧ୍ୟାରେ ବନ୍ଦ ହେଇକି ରହୁଛି ତାହେଲେ ଜଣାପଡ଼ିଯିବ ଏ ଆପାର୍ଟମେଣ୍ଟରେ ହୁଏତ କେହି ରହୁନାହାନ୍ତି। ଯଦି କିଛି ଦିନ ହେଲାଣି ସେ ଆପାର୍ଟମେଣ୍ଟରେ ଧୂଳି ବାହାରେ ପଡ଼ିକି ରହୁଛି, ଜଣାପଡ଼ିଯିବ ହୁଏତ ଏ ଆପାର୍ଟମେଣ୍ଟରେ କେହି ରହୁନାହାନ୍ତି। କିନ୍ତୁ କଥା ହେଉଛି ଭିତରକୁ ଆସିକି ତାକୁ ରେକି କରିବା, ତା ବିଷୟରେ ଜାଣିବା, ଏଇଟା ସମ୍ଭବପର କେମିତି ହେଇପାରୁଛି? ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, କଥା ହେଉଛି ମୁଁ ଯେଉଁ କଥା କହୁଥିଲି ଯେ ପାହାଡ଼ର ଏଇ ଯେଉଁ ସାଟେଲାଇଟ୍ ସିଟି, ଆପାର୍ଟମେଣ୍ଟରେ ଅନେକ ଘର ଅଛି, ଅନେକ ଫ୍ଲାଟ୍ ଅଛି, କିନ୍ତୁ ଏ ନିର୍ଦ୍ଦିଷ୍ଟ ଚାରିଟି ଫ୍ଲାଟ୍କୁ ଏଇ ଚୋରମାନେ ଟାର୍ଗେଟ୍ କରିବା, ଏ ଚାରିଟି ଫ୍ଲାଟ୍କୁ ବାଛିବା, ଆ ପଛର ଆଧାରକୁ ଯଦି ଦେଖିବା, ଆପଣ ପୂର୍ବରୁ ମଧ୍ୟ କହିଛନ୍ତି ଯେ ଫ୍ଲାଟ୍ର ବାହାରୁ ଦେଖିଲେ ବି ବହୁତ ମାତ୍ରାରେ ସଂକେତ ମିଳିଯିବ ଫ୍ଲାଟ୍ରେ କିଛି ଦିନ ହେଲା ଲୋକ ରହୁଛନ୍ତି କି ରହୁନାହାନ୍ତି। ହୁଏତ କିଛି ସମୟ ପାଇଁ ସେମାନେ ବାହାରକୁ ଯାଇଥାଇ ପାରନ୍ତି ପରିବାର ଲୋକମାନେ, ହୁଏତ କିଛି ସମୟ ପାଇଁ ମାଲିକ ଯିଏ ବାହାରକୁ ଯାଇଥାଇ ପାରନ୍ତି, କିନ୍ତୁ ତଥାପି ନିର୍ବିଘ୍ନରେ ଏମାନେ ଯାଉଛନ୍ତି, ଲୁଟ୍ କରୁଛନ୍ତି। ଏହା ସମ୍ଭବପର ମାନେ କ'ଣ ସେ ମେଥଡ଼ ରହୁଛି, ଜାଣୁଛନ୍ତି କେମିତି ଏମାନେ?
ଗୋଟେ ବଡ଼ କଥା ହେଉଛି, ଶୁଣନ୍ତୁ, ଏଇ ଯେଉଁ ବାହାରକୁ ଯେଉଁମାନେ ଯାଉଛନ୍ତି ଘର ତାଲା ବନ୍ଦ କରିକିରି, ମୁଁ ତ କ'ଣ କ'ଣ କହିଥିଲି ସବୁ ଆପଣ କହିସାରିଲେଣି। ତା ଭିତରେ ଗୋଟେ ବଡ଼ କଥା ହେଉଛି, ଯେଉଁମାନେ ସ୍ୱାମୀ ସ୍ତ୍ରୀ ବା ପରିବାର ନେଇକରି ସବୁ ବୁଲିବାକୁ ଯାଆନ୍ତି, ସେ ବୁଲିବାକୁ ଯାଇକି ସାଙ୍ଗମାନଙ୍କର ଜ୍ଞାତ ସାର ପାଇଁ ସେମାନେ ସବୁ ଫଟୋ ପଠାନ୍ତି ସିଆଡ଼ୁ ଫେସବୁକ୍ ମାଧ୍ୟମରେ।
ଆଜ୍ଞା। ଆଚ୍ଛା। ଠିକ୍। ଆଚ୍ଛା।
ସେ ଫେସବୁକ୍ ମାଧ୍ୟମରେ ଯେଉଁ ଫଟୋ ପଠାନ୍ତି, ତାଙ୍କ ସାଙ୍ଗମାନେ ଦେଖନ୍ତି। ସେ ସାଙ୍ଗମାନେ ଦେଖିବା ସହିତ ବି ସେଥିରୁ ସୁରାକ ପାଆନ୍ତି ଲୁଟେରାମାନେ ଯେ ଇଏ, ମୁଁ ତାକୁ କୁହେ ଯେ ୟାକୁ ସାଙ୍ଗମାନଙ୍କୁ ଫଟୋ ପଠେଇକିରି ତାକୁ ଦେଖାଇବାଟା କେବଳ ନୁହେଁ, ଇଏ ଲୁଟେରାମାନଙ୍କୁ ନିମନ୍ତ୍ରଣ ପତ୍ର ପଠେଇବା।
ଆଚ୍ଛା। ଆଚ୍ଛା।
ଅନେକ ସମୟରେ ଲୁଟେରାମାନେ ତାକୁ ବି ଆଧାର କରିକିରି ସେ ଘର ଭିତରେ ପଶିକିରି କେଉଁ ଘରେ ସେ ବାବୁ ଥିଲେ, ରହୁନାହାନ୍ତି ଏବେ, କାଶ୍ମୀର ଯାଇଛନ୍ତି, ଫେରୁ ଫେରୁ 8 ଦିନ ହେବ, ଆରାମସେ ସେ ଘରେ ପଶିକିରି କ୍ରାଇମ୍ କରାଯାଇପାରେ। ଇଏ ଗୋଟେ କଥା।
ଆଚ୍ଛା।
ଏଇ ଯେଉଁ ପ୍ରକାରର ମଡେସ୍ ଅପରେଣ୍ଡି ଆପଣ ଆଜି ଆମକୁ ଏ ଯେଉଁ ଆମେ ଟିଭିରେ ଦେଖୁଛନ୍ତି, ଏଇ ଯେଉଁ ଦୋକଛି ମାରିକିରି ଯେଉଁ ଲୋକ ବୁଲୁଛନ୍ତି, ସେ ହୁଏତ ସେଇ ଘରେ ସେଇ ସ୍ଥାନୀୟ କ୍ରିମିନାଲ ହେଇଥିବେ, ସେ କ୍ରିମିନାଲ ମାନେ ସେ ଘରେ ମଜୁରୀଦାରୀ କରିଥିବେ କି ଚିହ୍ନିଥିବେ, ଜାଣିଥିବେ, ସିଏ ଗୋଟେ କଥା ହେଇପାରେ।
ଦେଖୁଛନ୍ତି ଆଜ୍ଞା। ଆଚ୍ଛା। ହୁଁ ହୁଁ ହୁଁ
ତେଣୁ ବା ଆଗରୁ ପୁରୁଣା ଏଇ ଯେଉଁ କ୍ରିମିନାଲ ମାନେ ଆଗରୁ କ୍ରାଇମ୍ କରିକିରି ପୁଲିସ ହାତରେ ଧରା ପଡ଼ିକିରି ଜେଲକୁ ଯାଇଥିବେ, ଜାମିନରେ ଆସିଥିବେ, ପୁଣି ଓକିଲ ଖର୍ଚ୍ଚ ଦେବା ପାଇଁ ଆଉ କେଉଁଠି କାହିଁକି ଯିବେ, ଏଇ ପାଖରୁ ଗୋଟେ ଦୁଇଟା ହାତ ମାରିଦେଲେ କାଳେ କିଛି ମିଳିଯିବ, ସିଏ ବି ସମ୍ଭବପର ହେଇଥିବ।
ହୁଁ ଆଚ୍ଛା। ହୁଁ ହୁଁ ହୁଁ
କେତେ ପ୍ରକାର ସମ୍ଭାବନା ଅଛି। ସେ କେବଳ ସେଇଟା ଜଣାପଡ଼ିବ ଠିକ୍ ଭାବରେ ଯେତେବେଳେ ସେ ପୁଲିସ ହାତରେ ଧରା ପଡ଼ିବେ ଏବଂ ପୁଲିସ ତାକୁ ପଚରା ଉଚରା କଲାବେଳେ ଯେତେବେଳେ ପୁଲିସ ଆଗରେ ଏ କଥା ଗୁଡ଼ାକ ସେ ମାନିବେ, ସେତେବେଳେ ଯାଇକରି ଜଣାପଡ଼ିବ ସେ କେମିତି ସେଇ ଘରଟାକୁ କାହିଁକି ସେ ସିଲେକ୍ଟ କଲେ।
ହୁଁ
ତା ନହେଲେ ନାନା ପ୍ରକାର ସମ୍ଭାବନା ଅଛି। ଆମେ ସେ ସମ୍ଭାବନା ଭିତରେ ଖାଲି ଗତି କରିବା ସିନା, ଠିକ୍ କରି କାରଣଟା ଜାଣିବା କଷ୍ଟ।
ଓକେ, କେବଳ ଆକଳନ କରିବା, ଅନୁମାନ କରିବା ଯେଉଁ କଥାଟି ଆପଣ କହିଲେ, କିନ୍ତୁ ଠିକ୍ କାରଣଟି କ'ଣ, କେମିତି ଏମାନେ ଟ୍ରେସ୍ କଲେ ଏ ଘରକୁ, କେମିତି ଏମାନେ ବାଛିଲେ ଏ ଘରକୁ, ଏ ବାବଦରେ ପୋଲିସ ହିଁ ଇନଭେଷ୍ଟିଗେସନ ପରେ ବହୁତ କିଛି ତଥ୍ୟ ସ୍ପଷ୍ଟ କରିପାରିବ। ନୀରଦ ପଟ୍ଟନାୟକ ଆମର ପ୍ରତିନିଧି ମଧ୍ୟ ନ୍ୟୁଜ୍ ରୁମ୍ରେ ଅଛନ୍ତି ବର୍ତ୍ତମାନ। ନୀରଦ, ଟିକେ ଅପଡେଟ୍ ରଖନ୍ତୁ, ପ୍ରକୃତରେ ଆମେ ଜାଣିବାକୁ ଚାହୁଁଛୁ, ବହୁତ ସଂଶୟ ଭିତରେ ଏ ଆଲୋଚନା ରହୁଛି ଯେ ପ୍ରକୃତରେ ଏ ପୁରା ଘଟଣାଟି କେମିତି ଥିଲା, ଯେଉଁ ଲୋକ ବା ଯେଉଁ ଚାରିଟି ଘରେ ଲୋକ, ଦୁଇଟି ଘରେ ନଥିଲେ ମାଲିକ, ଦୁଇଟି ଘରେ ମାଲିକ ଥିଲେ, ଏ ବାବଦରେ ତଥ୍ୟ ଆସୁଛି। ତେଣୁ ଚୋରି ସଂଗଠିତ କେମିତି ହେଇପାରିଲା ଏବଂ କ'ଣ ଏ ପୁରା ଘଟଣାର ପୁରା ସବିଶେଷ ତଥ୍ୟ କ'ଣ ରହୁଛି?
ଗୋଟେ ହେଉଛି ମେଟ୍ରୋ ବିଲ୍ଡର ଯେଉଁ ତିଆରି କରିଥିବା ଆପାର୍ଟମେଣ୍ଟ ଏବଂ ଡୁପ୍ଲେକ୍ସ।
ହୁଁ ହୁଁ
ପ୍ରଥମେ ସେମାନେ ଗୋଟେ ଡୁପ୍ଲେକ୍ସରେ ପଶିଛନ୍ତି, ସେଇଟା ହେଉଛି ଗୋଟେ ଅଫିସ୍ କାର୍ଯ୍ୟାଳୟ, ସେ ପ୍ରଥମେ ପ୍ରବେଶ ପଥରେ, ଏବଂ ସେଠି ଯେତେବେଳେ କିଛି ପାଇନାହାନ୍ତି ସେମାନେ ଯାଇଛନ୍ତି ପଛପଟକୁ, ଯେଉଁ ରହିଛି ଫ୍ଲାଟ୍ ସବୁ ରହିଛି, ଆପାର୍ଟମେଣ୍ଟ ରହିଛି, ଆପାର୍ଟମେଣ୍ଟର ବି, ଜି ଏବଂ ଡି ଏ ତିନିଟା ଇଏରେ ପଶିଛନ୍ତି।
ଆଚ୍ଛା। ହଁ, ଓକେ। ନୀରଦ, ମୁଁ ଯଦି ଭୁଲ ନଥିବି ଏଇଟା ଗୋଟେ ଗେଟେଡ୍ ସୋସାଇଟି ବୋଲି ଆମେ କହିପାରିବା?
ନିଶ୍ଚିତ ଭାବରେ ପ୍ରଥମେ ଯେଉଁମାନେ ଆସିଛନ୍ତି ବି ଆଜି ଆସିଛନ୍ତି, ଯେଉଁ ଦୁଇଟା ଘରେ ମାଲିକ ଥିଲେ ସେମାନେ ବି ନଥିଲେ, ସେମାନଙ୍କ ଘର ବି ତାଲା ପଡ଼ିଥିଲା।
ଓକେ। ହଁ, ଆଚ୍ଛା।
ଏମାନେ ତାଲା, ଆପଣ ଯେମିତି ଆଗରୁ ଜାଣିଥିବେ, ଯେଉଁ ତାଲା ପଡ଼ିଥିବା ଘରକୁ ସେମାନେ ମେନଲି ଆପାର୍ଟମେଣ୍ଟରେ ଟାର୍ଗେଟ୍ କରୁଥିଲେ।
ହୁଁ ହୁଁ
ଏବଂ ଏହାର ଗୋଟେ ଡିମେରିଟ୍ ହେଉଛି, ଏହାର କୌଣସି ବାଉଣ୍ଡ୍ରି ଲାଇନ୍ ନାହିଁ, ତିନି କର ଖୋଲା ଏବଂ ଭିତରେ ପ୍ରବେଶ ଯେଉଁ ପଥ ଅଛି ସେଠି କୌଣସି ଚେକିଂ ହୁଏନି।
ଓକେ। ଆଚ୍ଛା। ଆଚ୍ଛା।
ଲୋକମାନେ ଅନାୟାସରେ ରାତି ସାରା ଯିବା ଆସିବା କରନ୍ତି।
ହୁଁ।
ମଦ୍ୟପମାନେ ସେ ପଛପଟେ ଯାଇକି ମଦ ଫଦ ପିଅନ୍ତି ସେଇ
ତାହେଲେ ଚୋର ପାଇଁ ତ ସେଟା
ଖୋଲା।
ଆପାର୍ଟମେଣ୍ଟ ଭିତରକୁ।
ନନ୍ଦନକାନନ।
ନନ୍ଦନକାନନ ନିଶ୍ଚିତ ଭାବେ।
ଓକେ।
ସେଠି ପୋଲିସର ଭୂମିକା କିଛି କହିବା ଠିକ୍ ନୁହେଁ। ତାଙ୍କର କୌଣସି ଦୋଷ ଦୁର୍ବଳତା ଦେବାଟା ଏଠି ଠିକ୍ ମୁଁ ମନେ କରୁନି, କାରଣ ସିଏ ଏଭଳି ଏକ ଜାଗା ରହିଛି ଯେଉଁ ଜାଗାରେ ବାରମ୍ବାର ପୋଲିସ ସେ ଆପାର୍ଟମେଣ୍ଟର ଯେଉଁମାନେ ଅଛନ୍ତି, ଯେଉଁମାନେ ବିଲ୍ଡର ଅଛନ୍ତି, ସେ ବିଲ୍ଡର ମାନେ ଆଜି ପର୍ଯ୍ୟନ୍ତ ଯେଉଁ ସୋସାଇଟି ବାଲା ବାରମ୍ବାର ବିଲ୍ଡରଙ୍କ ପାଖକୁ ଦୌଡ଼ୁଛନ୍ତି ଯେ ବାଉଣ୍ଡ୍ରି ଲାଇନ୍ ଆପଣ କହିଥିଲେ କରିକି ଦିଅନ୍ତୁ, CCTV ଲଗାନ୍ତୁ ଏବଂ ଯେଉଁ ମେନ୍ ଗେଟ୍ ରହିଛି ମେନ୍ ଗେଟ୍ରେ ଆପଣ ସିକ୍ୟୁରିଟି ଟାଇଟ୍ କରନ୍ତୁ।
ହୁଁ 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 ହୁଁ।
କିନ୍ତୁ ବିଲ୍ଡର ତାଙ୍କ କଥା ଶୁଣୁନଥିବା ଅଭିଯୋଗ ହେଉଛି।
ଓକେ।
କହିଛନ୍ତି ବି, ବାଇଟ୍ରେ କହିଛନ୍ତି, ବହୁତ ଯେଉଁ ରହିଛନ୍ତି ଆପାର୍ଟମେଣ୍ଟର ବାସିନ୍ଦା ରହିଛନ୍ତି ସେମାନେ ଅଭିଯୋଗ କରିଛନ୍ତି।
ହୁଁ।
ମୁଖ୍ୟ କଥା ହେଉଛି ଯେ ପୋଲିସ କେବଳ ବାହାର ରାସ୍ତାର ବାହାର ପଟେ ଯେଉଁ ତାର PCR ଯିବ, ରାତିରେ ବୁଲାବୁଲି କରିକି ଆସିବ।
ଓକେ। ଓକେ।
ସେ ରାସ୍ତାରେ ବି ଅନେକ ଥର।
ନୀରଜ, ଏଇଠି ଆଉ ଗୋଟେ କଥା ଯୋଡ଼ିବାକୁ ମୁଁ ବାଧ୍ୟ ହେଉଛି, କାରଣ ପୂର୍ବରୁ ନିୟମ ମଧ୍ୟ ହେଇସାରିଛି, ଆ ଉପରେ ମଧ୍ୟ ସ୍ପଷ୍ଟତା ଆସିସାରିଛି। ମୁଁ ଟିକେ ଆପଣଙ୍କ ମାଧ୍ୟମରେ ଆଉ ଟିକେ ସ୍ପଷ୍ଟ ହେବାକୁ ଚାହୁଁଛି ଯେ ନିର୍ଦ୍ଦିଷ୍ଟ ଭାବେ ଯଦି କୌଣସି ହାଉସିଂ ସୋସାଇଟି ଡେଭଲପ୍ କରାଯାଉଛି, କୌଣସି ଜାଗାରେ ବିଲ୍ଡର ତାକୁ ବିକାଶ କରୁଛନ୍ତି ବା ତାକୁ ଡେଭଲପ୍ କରୁଛନ୍ତି, ତାର ସମ୍ପୂର୍ଣ୍ଣ ଯେଉଁ କମନ୍ ଏରିଆ ଆକ୍ସେସଟା ସେ ସୋସାଇଟି ପାଖକୁ ଯିବ, ଏ ନିୟମ କରାଯାଇ ସାରିଛି। ଅର୍ଥାତ୍ ସୋସାଇଟିର ଯାହା କମନ୍ ଆକ୍ସେସ୍ ଅଛି ତାହା ସୋସାଇଟି ପାଖକୁ ଯିବ, ମାଲିକାନା ସୋସାଇଟି ପାଖରେ, ସେମାନେ ଯାହା ଚାହିଁବେ କରିପାରିବେ। ତ ଆମେ ଏକ୍ଜାକ୍ଟଲି କହିପାରିବା ଯେ ଯେଉଁ ବିଲ୍ଡର ସେଠି କାମ କରୁଥିଲେ ସେ ସମ୍ପୂର୍ଣ୍ଣ ଭାବେ ନିୟମ ବିରୋଧୀ କାମ କରିଛନ୍ତି ନା ଏପର୍ଯ୍ୟନ୍ତ କାମ ଚାଲିଛି, ପୋଜିସନ୍ ପୁରା ଦିଆଯାଇ ନାହିଁ, ତେଣୁ ବିଲ୍ଡରଙ୍କ ଅକ୍ତିଆରରେ ଏବେ ବି ପୁରା ସେ ଅଞ୍ଚଳ ଅଛି?
ବର୍ତ୍ତମାନ ସୁଦ୍ଧା ବିଲ୍ଡରଙ୍କ ଅକ୍ତିଆରରେ ଅଛି, କିନ୍ତୁ ଲୋକ ରହିଛନ୍ତି। ଆପଣ ଜଣେ ଡିଷ୍ଟ୍ରିକ୍ଟ ଜଜ୍ ଅଛନ୍ତି, ତାଙ୍କ ଘରୁ ଲୁଟ୍ ହେଇଛି।
ଆଚ୍ଛା। ହୁଁ ହୁଁ
କେଉଁଝରର ଡିଷ୍ଟ୍ରିକ୍ଟ ଜଜ୍, ସିଏ ତାଙ୍କର କେଉଁଝରରେ ରହୁଛନ୍ତି, ଏଠି ଗୋଟେ ଫ୍ଲାଟ୍ ତାଙ୍କର ରହିଛି, କିଣିଥିଲେ, ଏଠି ତାଙ୍କର ପରିବାର ଆସିଲେ ରୁହନ୍ତି, ତାଙ୍କ ଘର ତାଡ଼ିକି ନେଇଯାଇଛନ୍ତି।
ହୁଁ।
ଜଣେ ସବ୍ ଇନ୍ସପେକ୍ଟର ଅଛନ୍ତି ଯେଉଁ ଭୁବନେଶ୍ୱରରେ, ତାଙ୍କର ଜଣେ ରିଲେସନ୍, ତାଙ୍କ ଜ୍ୱାଇଁ ଏଠି ରହୁଥିଲେ, ସିଏ ବାହାରେ ଯେଉଁ ଚାକିରି କରିଛନ୍ତି, ପ୍ରାୟ 3 ମାସ ହେଲା ସିଏ ସେଠାକୁ ଏବଂ ତାଙ୍କ ଘରକୁ ଯିବା ଆସିବା କରୁଛନ୍ତି, କିନ୍ତୁ ରାତିରେ ସିଏ ରହିଯାଇଛନ୍ତି, 10-15 ଦିନ ହେଲା ଆସୁନାହାନ୍ତି। ତାଙ୍କ ଘରୁ ପ୍ରାୟ 2.5 ଲକ୍ଷ ଟଙ୍କା, ସୁନା ଗହଣା ଏସବୁ ଜିନିଷ ଲୁଟି ନେଇଛନ୍ତି। ଆଉ ଜଣେ ବ୍ୟକ୍ତି ଘରକୁ ଯାଇଥିଲେ ଯାଜପୁର, ଯିଏ ପ୍ରକାଶ ବୋଲି ଜଣେ ବ୍ୟକ୍ତି, ସିଏ ଯାଜପୁର ଯାଇଥିଲେ 2 ଦିନ ହେଲା, ସେ ଯାଜପୁରରୁ ଫ୍ୟାମିଲି ଧରିକି ଯାଇଥିଲେ, ତାଙ୍କ ଆଇଲା ବେଳକୁ ତାଙ୍କ ଘରୁ 308 ନମ୍ବରକୁ ଟାର୍ଗେଟ୍ କରୁଥିଲେ ଏ ଲୁଟେରାମାନେ ଏବଂ ଅତି ସୂକ୍ଷ୍ମ ଭାବରେ ପୁରା ଏକଦମ ଯେଉଁ ରହିଛି CCTVରେ କେମିତି ଯାଉଛନ୍ତି, ପହଞ୍ଚୁଛନ୍ତି, କେମିତି ପ୍ରଥମେ ଗୋଟେ ଲୋକ ଆସିକି ରେକି କରୁଛି ସେ ରାସ୍ତାରେ ଯେଉଁ ଫ୍ଲାଟ୍ ଉପରକୁ ସେମାନେ ଯାଉଛନ୍ତି ଏବଂ ରେକି କରିବା ପରେ ସେ ବୁଲିକି ଦେଖୁଛନ୍ତି କେଉଁ ଘରେ ତାଲା ପଡ଼ିଛି, ଯେଉଁ CCTVରେ ପୁରା କହିଦେଇଛି। ଏବଂ 4 ଜଣ ବ୍ୟକ୍ତି ଆସିକି ଠିଆ ହେଉଛନ୍ତି, ପୁରା ସିଧାସଳଖ ସେ ଘରକୁ ଅତି ସୂକ୍ଷ୍ମ ଭାବରେ ଭାଙ୍ଗୁଛନ୍ତି।
ଓକେ। ନୀରଜ, ପ୍ରକୃତରେ ଯଦି ଗାଇଡ଼ଲାଇନ୍ସ ଦିଆଯାଇଛି, ଗାଇଡ଼ଲାଇନ୍ସକୁ ଯଦି ସୋସାଇଟି ନ ମାନିବ, ବିଲ୍ଡର ଯେଉଁମାନେ କାମ କରୁଛନ୍ତି ସେମାନେ ଯଦି ଗୁରୁତ୍ୱ ନ ଦେବେ, ଏବଂ ଯେଉଁ କଥାଟି ଆପଣ କହିଲେ ଏସବୁ କାରଣକୁ ଆମେ ଯଦି ଦେଖିବା, ଏବଂ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଯେଉଁ କଥା ମଧ୍ୟ କହୁଥିଲେ ଯେ ଲୁଟେରାମାନଙ୍କ ପାଇଁ ତ ଏ ନନ୍ଦନକାନନ, ପ୍ରକୃତରେ CCTV ଫୁଟେଜକୁ ଦେଖିବା ଛଡ଼ା ଆଉ କିଛି ବାଟ ହିଁ ନାହିଁ।
ଏବଂ
ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ।
ଗୋଟିଏ କଥା ଦେଖନ୍ତୁ, ନୀରଜ ଯେଉଁ କଥା କହୁଥିଲେ, ଦେଖନ୍ତୁ ଜଣେ ଲୋକଙ୍କ ଘରେ କ୍ୟାସ୍ ଅଛି 2.5 ଲକ୍ଷ ଟଙ୍କା ଏବଂ ତା ସହିତ କିଛି ସୁନା ଗହଣା, ଏବଂ ସିଏ 15 ଦିନ ହେଲା ଘରୁ ଅନୁପସ୍ଥିତ ଅଛନ୍ତି।
ହଁ। ହୁଁ ହୁଁ
ତେଣୁ ଏଇ ପରିସ୍ଥିତିରେ ଆପଣ କାହାକୁ ଦୋଷ ଦେବେ? କାହାକୁ ଦୋଷ ତ ଦେବା କଥା ନୁହେଁ, କାହା ପ୍ରତି ଯେଉଁ କାହାର ନେଗ୍ଲିଜେନ୍ସି ଏଟା?
ହୁଁ। ଆଜ୍ଞା।
ଘର ମାଲିକ କୌଣସି କାମରେ ବାହାରକୁ ଚାଲିଗଲେ, ସେ ଟଙ୍କା ତକ ସୁନା ତକ ତାଙ୍କର କ'ଣ ନାହିଁ ଏ ବ୍ୟାଙ୍କରେ କ'ଣ ଲକର ଫକର କିଛି?
ହୁଁ। ସେଫ୍ରେ ରଖିବାର ଥିଲା। ହୁଁ।
ସେ ଯଦିଓ ବ୍ୟାଙ୍କ ଲକରରେ ଟଙ୍କା ରଖିବା ବେନିୟମ, କିନ୍ତୁ ଏମିତି ଟେମ୍ପୋରାରୀ ଅସୁବିଧା ପାଇଁ ସେ ତାଙ୍କ ସୁନା ଟଙ୍କାକୁ ତା ଭିତରେ ଯଦି ପୁରେଇ ଦେଇକରି 2 ଘଣ୍ଟାର ସମୟ ଯଦି ଦେଇକି ଖର୍ଚ୍ଚ କରିକିରି ଯଦି ବି ନ ନେଲେ, ଦୂର ବାଟ ଯାଉଥିବେ, ସାଙ୍ଗରେ ନେବା ବି ରିସ୍କ, ଯଦି ତାଙ୍କ ବ୍ୟାଙ୍କ ଭିତରେ ପୁରେଇ ଦେଇ ଯାଇଥାନ୍ତେ ଏତେ ବଡ଼ ଅସୁବିଧାରେ ସେ ପଡ଼ିନଥାନ୍ତେ।
ବେଆଇନ। ହୁଁ ହୁଁ। ନହେଲେ ସାଙ୍ଗରେ ନେଇଯାଇ ପାରିଥାନ୍ତେ। ଆଚ୍ଛା। ନିରାପଦ ନୁହେଁ। ଆଚ୍ଛା। ହୁଁ ହୁଁ
ଠିକ୍ ସେହିପରି ଭାବରେ ଘର ଛାଡ଼ିବା ମାତ୍ରେ ଯଦି ଆପଣ କିଛି ତା'ର ବ୍ୟବସ୍ଥା ନ କରିବେ ନିଜେ ନିଜ ଘରକୁ ଜଗିବା ପାଇଁ, ତାହେଲେ ତାକୁ ଆଉ କେହି ଆପଣଙ୍କୁ ସାହାଯ୍ୟ କରିପାରିବେନି।
ହୁଁ ଆଜ୍ଞା।
ବନ୍ଧୁବାନ୍ଧବରେ ବା ଚିହ୍ନା ପରିଚୟରେ କାହାକୁ ଜଣକୁ ଆଣିକିରି ସେ ଘରେ ଶୋଇବାର ବ୍ୟବସ୍ଥା କରିଥିଲେ, ଘର ଝରକା ଖୋଲା ରହିଲେ ଚୋର ପଶିବେନି, ଝରକା ବନ୍ଦ ହେଲେ ନିଶ୍ଚୟ ଚୋର ପଶିବାର ଦୁର୍ଭାବନା ରହିଛି।
ହୁଁ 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 ଠିକ୍। ନିଶ୍ଚିତ ଭାବେ ସେତିକି ଅନ୍ତତଃ ଯଦି ଆମେ ସତର୍କତା ଅବଲମ୍ବନ ନ କରିବା, ତାହେଲେ ଏ ଘଟଣା ବାରମ୍ବାର ଘଟୁଥିବ। ତେଣୁ ଆମକୁ ସତର୍କ ଆଉ ସଚେତନ ରହିବାକୁ ପଡ଼ିବ, ଯେଉଁମାନେ ଏଇଭଳି ଆପାର୍ଟମେଣ୍ଟରେ ରହୁଛନ୍ତି ସେମାନେ ଅନ୍ତତଃ। ଏବଂ ଯେଉଁଠି ଯଦି କୌଣସି ଅବହେଳା ରହିଛି, ତାହେଲେ ସେତିକି ଚାପ ପକାଇବାକୁ ପଡ଼ିବ, ସେ ବିଲ୍ଡର ହୁଅନ୍ତୁ ବା ସୋସାଇଟି ହୁଅନ୍ତୁ, ଯେ ତୁରନ୍ତ ତାକୁ ଅନ୍ତତଃ ରେକ୍ଟିଫାଏ କରିବା ପାଇଁ। ନହେଲେ ଏଭଳି ଘଟଣା ଉପରେ ରୋକ ଲାଗିବା କଷ୍ଟକର। ପୋଲିସ ନିଶ୍ଚିତ ଭାବେ ତଦନ୍ତ କରିବ, ହୁଏତ ଲୁଟେରା ମଧ୍ୟ ଧରାଯାଇପାରନ୍ତି, ହୁଏତ ସେମାନଙ୍କଠାରୁ ଯେଉଁ ଟଙ୍କା ବା ଲୁଟ୍ ହେଇଥିବା ସାମଗ୍ରୀ ମଧ୍ୟ ଆଦାୟ ହେଇପାରେ, କିନ୍ତୁ ବାରମ୍ବାର ଏ ଘଟଣା ଘଟୁଥିବ, ଆ ଉପରେ ରୋକ ଲାଗିବା ଭାରି କଷ୍ଟକର ହେଇପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।